ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଯେଉଁ ଗୁଜବଟି ବାହାରିଛି 17 ତାରିଖ, ଯେଉଁଟାକି 16 ମାର୍ଚ୍ଚ 2020ରେ, ଆପଣ ଦେଖିପାରୁଥିବେ ଯେଉଁ ଷ୍ଟାମ୍ପଟି ବାଜିଛି ଆପଣଙ୍କର YSF ପୁଣି ଥରେ ବାହାରିଛି 3741ଟି ପୋଷ୍ଟ। ପୁଣି ଥରେ ଦେଖନ୍ତୁ, 3741 ପୋଷ୍ଟର ନୋଟିଫିକେସନ୍ଟି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଯାହାଟା ଡେଟ୍ ରହିଛି 16 ମାର୍ଚ୍ଚ 2020ରେ, ଯେଉଁଥିରେ କି ଆପଣଙ୍କର ଜଣେ ଷ୍ଟାମ୍ପ ଅଛି ଚେୟାରମ୍ୟାନ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା କଟକ 16/3/2020ର। ଏଟାକୁ ଯାହା ଲାଗୁଛି 99% ଏହା ମିଛ କଥା। ଏହା ପୁଣି ସେଇଭଳି 2019ଟି, ଯେଉଁଟାକି ଆପଣଙ୍କର ନଭେମ୍ବର ଡିସେମ୍ବରରେ ଯେଉଁଭଳି ବାହାରିଥିଲା, ତାପରେ ପୁଣି 2000 ଯେଉଁଟା 2018 ଆପଣଙ୍କର ନଭେମ୍ବର ଡିସେମ୍ବର ଏଇଭଳି ପୋଷ୍ଟର ଗୁଜବ ବାହାରିଥିଲା, ଯେଉଁମାନେ ଯେଥିପାଇଁ ପିଲାମାନେ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁନି। ଯେଉଁମାନେ ବି ଫେକ୍ ନ୍ୟୁଜ୍ ବାହାର କରୁଛନ୍ତି, ସେମାନେ ଜାଣିବା ଦରକାର। ଏମିତିକି ପିଲା ଅଛନ୍ତି ହାୟର ଷ୍ଟଡ଼ି ପାଇଁ କିମ୍ବା ପଢ଼ାପଢ଼ି କରୁଛନ୍ତି ବାହାରେ ଯାଇ, କିମ୍ବା କେଉଁମାନେ ବି ଘରର ପରିସ୍ଥିତି ଅଭାବରୁ ବାହାରେ ଯାଇକି ରହିଛନ୍ତି, ସେମାନେ ତାଙ୍କ ଚାକିରି ଛାଡ଼ି ପଳେଇ ଆସିବେ ଏବଂ ତାଙ୍କର ଆସି ସାରିଲା ପରେ ଯେତେବେଳେ ଜାଣିବେ ଏଇଟା ଫେକ୍ ବୋଲି, ତାଙ୍କୁ ବହୁତ କଷ୍ଟ ଲାଗିବ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ଫେକ୍ ରହିଛି। YSF ଯେଉଁ 3741 ପୋଷ୍ଟ ରହିଛି, ତା 16 ମାର୍ଚ୍ଚ 2020ରେ ବାହାରିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଲାଗୁଛି। ଏବଂ ଯେଉଁ ଷ୍ଟାମ୍ପଟି ବାଜିଛି, ତାହା ଆପଣଙ୍କର ଯେଉଁ ଏବେ ବାହାରିଥିଲା ପୋଲିସ ମୋଟର ସାଇକେଲ ପାଇଁ ଯେଉଁ 200 250ଟି ପୋଷ୍ଟ ବାହାରିଛି, ତାର ଷ୍ଟାମ୍ପ ଅନୁସାରେ ସେ କପି କରାଯାଇଛି ଏବଂ ତାହାରି ସେଇ କେବଳ ଏଠି ଚେଞ୍ଜ କରାଯାଇଛି। ଷ୍ଟାର୍ଟିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଯେଉଁଟା ରହିଛି 15/6/2020 ଏବଂ ଲାଷ୍ଟ ଡେଟ୍ ରହିଛି 3/7/2020। ଆଉ ଫିଜିକାଲ ଯେଉଁଟା ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେବ, ଷ୍ଟାର୍ଟିଂ ଡେଟ୍ ରହିଛି 5/7, ଯେଉଁଟାକି 2 ଦିନ ମଧ୍ୟରେ ଫରକ ରହିଛି। ଯେଉଁଟାକି ଅଫଲାଇନ୍ ରହିଛି। ଏବେ ସମସ୍ତ ଆପ୍ଲିକେସନ୍ ଅନଲାଇନ୍ରେ ଆପ୍ଲାଏ କରାଯାଉଛି, କିନ୍ତୁ ଏହା ଅଫଲାଇନ୍ ଲେଖା ହେଇଛି, ଯେଉଁଟାକି ଅଫଲାଇନ୍ରେ 3 ତାରିଖ ଲାଷ୍ଟ ଡେଟ୍ରେ ଅଫଲାଇନ୍ ଥିଲେ ଗୋଟେ ଦିନ ପରେ 4 ତାରିଖ ରହିବ। ତାପରେ 5 ତାରିଖରେ ଫିଜିକାଲ୍ ଟେଷ୍ଟ କିପରି ହେବ, ଏହାର ଡକୁମେଣ୍ଟ ସେମାନେ କିପରି ରିକଭରି କରିବେ, ଏଇଟା ସମ୍ଭବପର ନୁହେଁ ଗୋଟେ ଦିନ ଭିତରେ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଡେଟ୍ ଦିଆଯାଇନି ଯେଉଁଟାକି ଲାଷ୍ଟ ଡେଟ୍ର ଗୋଟେ ଦିନ ପରେ ଫିଜିକାଲ୍ ଟେଷ୍ଟ କରାଯିବ। ତା ସହିତ ଟୋଟାଲ୍ ଆପଣଙ୍କର ଯେଉଁଟା ରହିଛି, ସେହିପରି ଆପଣଙ୍କର ଯେଉଁଟା ପୋଲିସ ମୋଟର ଯେଉଁଟା ଡ୍ରାଇଭିଂ ପାଇଁ ଯେଉଁ ବାହାରିଥିଲା ପୋଷ୍ଟ, ତାର ସେଇ ପୋଷ୍ଟର ସବୁ ଯାକ କିଛି ଏକ୍ସଟ୍ରା ଆଧାର କପି କରାଯାଇଛି। ତାପରେ ଆପଣଙ୍କର ରହିଛି 4 ନମ୍ବର ପେଜ୍ରେ, 4 ନମ୍ବର ପେଜ୍ରେ ଆପଣ ଦେଖିବେ ଯେଉଁଟାକି ରହିଛି ଏଜ୍ ଲିମିଟ୍। ସେହିପରି ଆପଣଙ୍କର SEBC ପାଇଁ କୌଣସି ରିଲାକ୍ସେସନ୍ ନାହିଁ। ଆଉ ଯେଉଁଟାକି ରହିଛି ରୁଲ୍ ରେଗୁଲେସନ୍, ଆପଣଙ୍କର ଯେଉଁ ସେଇ ଗ୍ରାଉଣ୍ଡରେ 2016ରେ ଯେଉଁ ଯେଉଁ ଗ୍ରାଉଣ୍ଡରେ YSFର ଭର୍ତ୍ତି କରାଯାଇଥିଲା, ପରଫେକ୍ଟ ସେଇ ଗ୍ରାଉଣ୍ଡରେ ହିଁ ୟାକୁ କପି ପେଷ୍ଟ କରାଯାଇଛି। ସେଇ ଗ୍ରାଉଣ୍ଡର PDF ଫାଇଲଟା ହିଁ ଆସିଛି। ଯେଉଁମାନେ ଜାଣୁଛନ୍ତି ଏଇଟା ଫେକ୍ ବୋଲି, ଏ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ନିଶ୍ଚିତ ପଠାଇବେ, ସେମାନେ ଜାଣିବାକୁ ଚେଷ୍ଟା କରିବେ ଏଇଟା ଫେକ୍ ବୋଲି। ତା ସହିତ ଦେଖନ୍ତୁ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଆକ୍ଟ ରହିଛି 2013ରେ, କଣ୍ଟ୍ରାକ୍ଚୁଆଲ୍ ଆକ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟରେ GA ଡିପାର୍ଟମେଣ୍ଟର, ଏଟାକୁ ଚେଞ୍ଜ କରିଦେଇଛନ୍ତି ସେମାନେ। Notification number 50143, generated date ହେଉଛି 4/11/2019। 4/11/2019 ନୁହେଁ, ଏଇଟା 11/12/2013ର, 12/11/2013ର ଏଇଟା ରହିଛି ଗ୍ରୁପ୍ ସି ଗ୍ରୁପ୍ ଡି ପାଇଁ। ଏବଂ ଏବେ ସମସ୍ତ ଓଡ଼ିଶାର ପ୍ରାୟତଃ ଆମର ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ରହିଛି, ତାର ସମସ୍ତ ରିକ୍ରୁଟମେଣ୍ଟ ଅନଲାଇନ୍ରେ ହେଉଛି, ଅନଲାଇନ୍ରେ ଫର୍ମ ପକାଇବା ପାଇଁ ପଡ଼ୁଛି। କିନ୍ତୁ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଅନଲାଇନ୍ ଅଫଲାଇନ୍ ତା ସହିତ ଗୋଟେ ଦିନ ରହିଛି। ଏତିକି ଆପଣମାନଙ୍କ ୱେରୁ ଜାଣିପାରୁଥିବେ ଯେ ଏଇଟା ନିଶ୍ଚିନ୍ତ ଫେକ୍ ଅଛି। ଫେକ୍ ଏତେ ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିବା ପ୍ରପୋଜରେ ନାହିଁ। ଟୋଟାଲ୍ ଉପରେ ଜାଣିବାକୁ ମିଳିଛି ଯେ ମାତ୍ର YSFରେ ଯେଉଁ 1300 କେତୋଟି ପୋଷ୍ଟ ବାହାରିଥିଲା, 1370 ପୋଷ୍ଟ, ତା ଦେହରୁ 85ଟି ପୋଷ୍ଟ ଏବେ ଭାକାନ୍ସି ଅଛି, 85 ପୋଷ୍ଟ ଭାକାନ୍ସି, ଯେଉଁଟାକି କିଛି ଦିନ ଭିତରେ ବାହାରିବ ବୋଲି ଶୁଣାଯାଉଛି। ସେ ନୋଟିଫିକେସନ୍ଟି ଆସିଲେ ଆପଣମାନଙ୍କର 85 ପୋଷ୍ଟ କାଟାଗୋରୀ ଅନୁସାରେ କ'ଣ କ'ଣ ରହିବ, ତାର ଏକ ଭିଡ଼ିଓ ଆପଣ ପାଇପାରିବେ। ଆଗାମୀ ଯେଉଁ 85ଟି ପୋଷ୍ଟ ବାହାରିବ YSFର, ତା ବିଷୟରେ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଲିଙ୍କରେ ଯୋଡ଼ି ରୁହନ୍ତୁ। ଯଦି ଚାହୁଁଛନ୍ତି ଆପଣଙ୍କ ନୋଟିଫିକେସନ୍ ଆପଣ ଡାଇରେକ୍ଟ ମୋବାଇଲ ହ୍ୱାଟ୍ସଆପ୍ରେ ଚାହୁଁଛନ୍ତି, ତେବେ ମୋର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ରହିଛି। ଆପଣ ହ୍ୱାଟ୍ସଆପ୍ ଲିଙ୍କ୍କୁ ରେ ଜଏନ୍ କରନ୍ତୁ ଏବଂ ସର୍ବପ୍ରଥମେ ନୋଟିଫିକେସନ୍ ପାଆନ୍ତୁ। ଏବଂ ଯଦି ଆପଣଙ୍କ ଭିଡ଼ିଓଟି ଆପଣଙ୍କୁ ମନକୁ ପାଇଥିବ, ଯେ ଆପଣଙ୍କୁ କିଛି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଏବେ ଫ୍ରେଣ୍ଡସ୍ କ୍ଲବ୍କୁ ଆପଣଙ୍କୁ ସ୍ୱାଗତ ରହିଲି।